କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକ ଶ୍ରେଷ୍ଠ ଉପନ୍ୟାସ ମାଟିର ମଣିଷ। ଆସନ୍ତୁ ଶୁଣିବା ଏହି ଉପନ୍ୟାସଟିକୁ। ପ୍ରଥମ ପରିଚ୍ଛେଦ। ଆମର ଏହି ଅତି ଜଣାଶୁଣା, ଅତି ପୁରୁଣା ସୂର୍ଯ୍ୟ ପରି କୋଟି କୋଟି ସୂର୍ଯ୍ୟ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ନୀତି ଉଇଁ ନୀତି ଅସ୍ତ ଯାଏ। ଗୋଟିଏ ଗୋଟିଏ ସୂର୍ଯ୍ୟ ଚାରିପାଖେ କୋଟି କୋଟି ଗ୍ରହ ଉପଗ୍ରହ ଚକା ଭଉଁରୀ ଖେଳେ। ଦିନ ରାତି ଋତୁ ମାସ ବର୍ଷ ତିଆରି କରେ। ସେମାନଙ୍କ ମଧ୍ୟରୁ ଗୋଟିଏ ଅତି ଛୋଟ ଗ୍ରହ ଆମର ବାହୁକଳାର ପୃଥିବୀ ମାତା। ତାହା ଭିତରେ ଭାରତବର୍ଷ ଆହୁରି ଗୋଟିଏ ଛୋଟ ଦେଶ। ତା ଭିତରେ ଓଡ଼ିଶା, ସେଥିରେ ପୁଣି କଟକ ଜିଲ୍ଲାର ବିରୂପା କୂଳର ପ୍ରଧାନପଡ଼ା ଅତି ଛୋଟ, ଅତି ନଗଣ୍ୟ ମଣିଷ ଜାତିର ବସ୍ତି ଖଣ୍ଡେ। ଶ୍ୟାମ ପ୍ରଧାନର ବକଟ ବୋଲି କୁଡ଼ିଆ ଖଣ୍ଡେ ସେହି ଗାଁ ଭିତରେ। ତାର ସ୍ଥାନ ବିଶ୍ୱ ବ୍ରହ୍ମାଣ୍ଡରେ କ'ଣ ଅଣୁ ନା ପରମାଣୁ କିଏ କଳିବ? ସେ ଭୂଇଁରେ କେଉଁ ପୁରୁଷ ଆଗ ଆସି ପାଦ ଦେଲା ତାହାର ପାଦଚିହ୍ନ ନାହିଁ। ସେ ମାଟିରେ କିଏ ଆସି ଆଗ ମଞ୍ଜି ପୋତିଲା, କିଏ ଫଳ ଖାଇଲା, ସେ କଥା ଅବା ଏହି ବିରୂପା ନଈ କହିବ, ଏହି ଚନ୍ଦ୍ର ସୂର୍ଯ୍ୟ କହିବେ। କିନ୍ତୁ ଆଜି ସେ ମାଟି ଧାନ ଛଣଫଟରେ ହସୁଛି। ସେ ଭୂଇଁ ଆଜି ମଣିଷ କୋଳାହଳରେ ଜିଇଁ ଉଠିଛି। ସେ ଦାଣ୍ଡରେ କେତେ ପିଲା ଖେଳ ଖେଳି ଯାଇଛନ୍ତି। ଶ୍ୟାମ ପ୍ରଧାନ ଆଉ ତାହାର ବାପ ଅଜା ସାତ ପୁରୁଷ। ବିରୂପା କୂଳରେ ଗାଁ ଓସେଇତିମାନଙ୍କର ଆନନ୍ଦ ହୁଳାହୁଳିର ବାଜି ଉଠିଛି। ଗାଁ ଭିତରର କେତେ ମଲା ମଣିଷଙ୍କର ଚିତା ଜଳି ଉଠିଛି। ପ୍ରେତକ୍ରିୟାରେ ଗାଧୋଇବାକୁ ଆସି କେତେ ବିଧବା ବିକଳଙ୍କର କାନ୍ଦଣାରେ ବିରୂପା ଭିତରେ ଏହି ଶୁଖିଲା ବାଲି ଲୁହରେ ଓଦା ହୋଇଯାଇଛି କେତେ କାଳ ଧରି, ତାହା କିଏ ଜାଣେ? ଶ୍ୟାମ ପ୍ରଧାନର କେଉଁ ପୁରୁଷ ପ୍ରଧାନପଡ଼ାରେ ବସତି କଲେ ତାହାର ଇତିହାସ ନାହିଁ। କେତେ ରାଜା ଗଲେଣି, ରାଜତ୍ୱ ଗଲାଣି। ହିନ୍ଦୁ, ମୁସଲମାନ, ମରହଟ୍ଟା, ଏହି ପୃଥିବୀ ଉପରେ କେତେ ଧର୍ମର ଢେଉ ବହିଗଲାଣି। ହିନ୍ଦୁ, ବୌଦ୍ଧ, ମୁସଲମାନ, ଖ୍ରୀଷ୍ଟିଆନ, କିନ୍ତୁ ପ୍ରଧାନପଡ଼ା କାହାରି ଚିହ୍ନ ରଖିନାହିଁ। ସେ ଯେମିତି ସବୁକାଳର ନୂଆଣିଆ ଦୁବଘାସ ଝଞ୍ଜା ବତାସରେ ମହା ମହାଦ୍ରୁମ ଟଳିପଡ଼େ ତାହା ପାଖରେ, କିନ୍ତୁ ସେ ଖବର ପହଞ୍ଚେ ନାହିଁ। ଶ୍ୟାମ ପ୍ରଧାନର ମାଟି କୁଡ଼ିଆଟି ମଧ୍ୟ ଠିକ୍ ସେହିପରି। କାହାର ରାଜତ୍ୱର ତାହାର ପଥର ପାହାଚ ହୋଇନାହିଁ। କାହାରି ରାଜତ୍ୱରେ ତା ଘରୁ କେହି ମଉଜ ମଜଲିସରେ 25 ଟଙ୍କା ଉଡ଼େଇ ଦେଇନାହିଁ। ଖମାର ମହାଜନୀ କରି 1000 ଟଙ୍କା ସାଇତି ରଖିନାହିଁ। ପ୍ରଧାନପଡ଼ାର ଧର୍ମଯାକ ଅଦାଲତରୁ ଆଦିକାଳରୁ ସେହି ମନ୍ଦାର ଗଛ ମୂଳ ମୁଗୁନି ପଥରରେ ମଙ୍ଗଳା ମାଆଠାରେ ଠୁଳ ହୋଇଛି। ଗାଁରେ ହଇଜା ବସନ୍ତ ପାଇଁ ସେହି ମଙ୍ଗଳା, ବା ପୁନିଅ ହାଣ୍ଡି ମଙ୍ଗୁଳାରେ ସେହି ମଙ୍ଗଳା। କାହାର ଫଳ ଗଛରେ ଫଳ ଫଳିଲା ନାହିଁ, କାହାର ପିଲା ସବୁବେଳେ ରୋଗିଣା ହେଲା, କିଏ ସପନ ଦେଖିଲା, କାହା ବାଡ଼ିରେ ନୂଆ କଦଳୀ କାନ୍ଦି ଫଳିଲା, ନୂଆ ଜହ୍ନି କଷିଟାଏ ହେଲା। କାଳେ କାଳେ ଏହି ମଙ୍ଗଳା ମା ଗାଁଟିର ସବୁ ଖବର ରଖେ, ଗାଁଟିର ସବୁ ଦୁଃଖ ଭଲମନ୍ଦ ଶୁଣେ। କେତେ କାଳ ଧରି ଚୁଆ ସିନ୍ଦୁରରେ ତାର ଦେହରେ ଥାନ ଧରେ ନାହିଁ। ଏହି ପୁରୁଣା ପ୍ରଧାନପଡ଼ାଟି ଏହିପରି ଛୋଟ, ଏହିପରି ସାମାନ୍ୟ। ପଡ଼ା ଭିତରେ ଯେତେ ଘର ଅଛି ସବୁଠାରୁ ଶ୍ୟାମ ପ୍ରଧାନ ଘରଟି ବେଶୀ ଜଣାଶୁଣା। ନହେଲେ ବା ତାହାର ପଥର ପାହାଚ, ନହେଲା ବା ତାହାର ଇଟା କାନ୍ଥ। ପୁରୁଷ ପୁରୁଷ ଧରି କେତେଥର ସେ ଘର ଭାଙ୍ଗି ଯାଇଛି। ଥରେ ତୋଳା ହେଲେ 10 ବର୍ଷ ଗଲେ ଖୁବ୍ ବେଶୀ। ମାଟି କାନ୍ଥିନି, ଚାଳ ଛପର ଘର, କେତେଦିନ ପାଣି ପବନ ସହିବ? ଶ୍ୟାମ ପ୍ରଧାନ ବାପା ବଡ଼ ବାପାକୁ ଦେଖି ଆସିଛି। ଷଣ୍ଢା ଷଣ୍ଢା ମଣିଷଟୁମାନ ଘର ଥରେ ଭାଙ୍ଗିଗଲେ 2 ଦିନରେ ପାଣି କାଦୁଅ ଚକଟି କାମୁଡ଼ା ଭିଡ଼ି ନୂଆ ଘର ଠିଆ କରି ଦିଅନ୍ତି। ଚକ ଗଡ଼ିଲେ 12 ହାତ, ଫେର ଚାଲିଲା 10 ବର୍ଷ। ଶ୍ୟାମ ପ୍ରଧାନ ଅମଳରେ ବି ସେମିତି ସେ ନିଜ ହାତରେ ସବୁକିଛି କରିଛି। ତା ଦିହକରେ 3 ଥର ସେ ଘର ଭାଙ୍ଗି ଯାଇଛି, 3 ଥର ପୁଣି ତୋଳା ହୋଇଛି। ଘରଟାରେ ବଡ଼ିମା ପାଇଁ ନୁହେଁ, ମୁରବୀର ମଣିଷ ପଣିଆ ଯୋଗୁଁ ଶ୍ୟାମ ପ୍ରଧାନ ଘରଟା ପ୍ରଧାନପଡ଼ାର ଆଖପାଖ ସବୁ ଲୋକଙ୍କର ଗୋଚର। ଗାଁ ଭିତରକୁ ଯୋଗୀ ଭିକାରୀ ଆସିଲେ ଲୋକେ ଶ୍ୟାମ ପ୍ରଧାନ ଘରକୁ ତାଙ୍କର ଦେଖାଇ ଦେଉଥିଲେ। ଗାଁ ଭିତରେ କି ବାହାରେ କଜିଆ ଗୋଳ ହେଲେ ଶ୍ୟାମ ପ୍ରଧାନକୁ ଡାକ। କାହାରି ଦୁଃଖ ସୁଖ ଦିହ ଦୁଃଖ ହେଲା କି ବିପଦ ଆପଦ ପଡ଼ିଲା, ଶ୍ୟାମ ପ୍ରଧାନକୁ ଡାକ। ବାହାଘର ପାଇଁ ଜିନିଷ ତାଲିକା ହେବ, ଶ୍ୟାମ ପ୍ରଧାନକୁ ଡାକ। ଶ୍ୟାମ ପ୍ରଧାନ ଲୋକଟାର ପାଠଶାଠ ଭାଗବତ ବୋଲି ଜାଣିବା ଛଡ଼ା ଆଉ କିଛି ନଥିଲା। ସେ ଆଇନ କାନୁନ ଜାଣେ ନାହିଁ, ଔଷଧ ମୌଷଧି ଜାଣେ ନାହିଁ, ହିସାବ ପତ୍ରରେ ସେମିତି କିଛି ପାରଗ ନୁହେଁ। ତେବେ ସବୁ କାମରେ ତା'ଠାରୁ ଗୋଟିଏ ବଡ଼ ହୋଇ ମିଳେ। ରାତି ଅଧରେ କେଉଁଠି ନିଧି ବୈଦ୍ୟକୁ ଡକରା ହେବ, କେଉଁଠି ବାସଙ୍ଗ ଛେଲି ଆସିବ, କେଉଁଠି ବଜାବାଜନ୍ତରୀ ବରଯାତ୍ରୀ ଖାଇବେ, ଶ୍ୟାମ ପ୍ରଧାନ ସେଇଥିଲାଗି ଲାଗିପଡ଼େ। ଲାଭ କାଣି କଉଡ଼ିଟାଏ ବି ନୁହେଁ। ଏହିସବୁ କଥାରେ ସେ ଲାଭ ଖୋଜିବ? ଛି ଛି, ତାକୁ କ'ଣ ପେଟପୂରା ଖାଇବାକୁ ଗଣ୍ଡେ ମିଳୁନାହିଁ? କାହାର ଯେବେ କେତେବେଳେ ବିପଦ ଆପଦ ହେଲା ସେ ଶାମ ପ୍ରଧାନକୁ ଡାକି ନାହିଁ। ତେବେ ଶୁଣିବା ମାତ୍ରେ ଦଉଡ଼ି ଯାଇ କହିବ, କାହିଁକିରେ, ଶାମ କ'ଣ ମଲାଣି କି? ତା ଘରକୁ ଲାଗି ଏତେ କଥା ଘଟିଯିବ, ସେ ଟିକିଏ ଶୁଣିପାରିବ ନାହିଁ? ଧିକ୍ ତାକୁ। ଗାଁ ଭିତରେ ଦିପକ୍ଷର କଳିକରାଳ ଲାଗିଛି। ମୁଣ୍ଡ ପିଟାପିଟି ମାଲି ମୋକଦ୍ଦମାରେ ଘର ଦିଟା ଉଚ୍ଛନ୍ନ ହୋଇଯିବ। ଶାମ ପ୍ରଧାନ ମଝିରେ ପଶି ୟା ଓଠ ଧରିବ, ହାତ ଧରିବ, ତା ଗୋଡ଼ ଧରିବ, ଅଖିଆ ଅପିଆ ଦିନ ଦ୍ୱିପହର ଯାଇ ବସିବ। ନା, ଶାମ ପ୍ରଧାନ ମଲେ ସବୁ କର, ମାଲି କର, ମୋକଦ୍ଦମା କର, ସେ ବଞ୍ଚିଥିବା ଯାଏଁ ଗାଁ ଭିତରେ ଏହା ହିଁ ହେବ। କାହିଁକି? କେତୁଟା ଦିନରେ ଭାଇ? ଆମ ବାପ ଅଜା ସାତ ପୁରୁଷ ତ ସେଇ ବସୁଧା ତାଡ଼ି କଳିକଜିଆ କରି ଗଲେଣି। ସେ ମାଟି ଯେମିତି ସେମିତି ପଡ଼ିଛି। ମାଣିକ ଜମି ତ ଦିମାଣ ହୋଇନି। ସେମିତି ଆମେ ଯିବା, ଆମ ପୁଅ ନାତି ବି ଯିବେ। ଏ ବାଲି ବିଲ ବାଡ଼ି ସବୁ ଏମିତି ପଡ଼ି ରହିବ। ବିରୁପା ବାଲିରେ ଏମିତି ବରଷକୁ ବରଷ ହାଣ୍ଡି ଖପରା ଦିଖଣ୍ଡ, ଦରପୋଡ଼ା କାଠ ଖଣ୍ଡେ ପଡ଼ି ରହିବ। ବଢ଼ି ଆସିଲେ ସବୁ ସାଫ, ଚିହ୍ନବର୍ଣ୍ଣ କିଛି ନାହିଁ। ପେଟ ଭିତରେ ଗୋଟିଏ କଥା ରଖି ମୁହଁରେ ଗୋଟିଏ କଥା କହିବାର ସେ ଲୋକ ନୁହେଁ। ରାଜା ପୁଅ ହେଉ ପଛକେ ସେ ଯାହା ବୁଝୁଥିଲା ଆଗପଛ ନ ବିଚାରି ସଫା ସଫା ତା ମୁହଁରେ କହିଦେଉଥିଲା। କିନ୍ତୁ ତା ଆର ଦିନ କାନ୍ଧ ଲଗାଇ ଦେଇ ତାର ଘର ଟେକିବା ପାଇଁ ଖମ୍ବ ଡେରି ଦେଉଥିଲା। ତାର ଭାରିଯାର ଗର୍ଭକଷ୍ଟ ହେଲେ ପାଞ୍ଚ ଗାଁ ବୁଲି ଔଷଧ ଯୋଗାଉଥିଲା। ସେଥିପାଇଁ ସମସ୍ତେ ତାହା କଥାକୁ ମାନୁଥିଲେ, ଏକାବେଳେ ବେଦର ଗାର ପରି। 25 ଜଣ ପଛେ ଗୋଟିଏ କଥା କହିଦେବେ, ଶାମ ପ୍ରଧାନ ଯଦି ଆଉ ଗୋଟିଏ କଥା କହିଲା ତେବେ ସେହି କଥାଟି ସାର ହେବ। ଶାମ ପ୍ରଧାନ ଯାହାକୁ ହାତ ଧରି ବାହା ହୋଇଥିଲା ସେ ବି ଭାରି ଭଲ ମଣିଷ, ଚଷା ଘର ଝିଅ। ହେଲେ କ'ଣ ହେବ, ମନଟା ତାର ଛୋଟ ନୁହେଁ। ସାଇ ପଡ଼ିଶାରେ କାହାର କେବେ ଭାବ ଅଭାବ ହେଲେ ସେ ଆଗ ପଛ ପ୍ରଧାନ ଘରକୁ ଆସୁଥିଲା। କାହିଁକିନା ଘରେ କିଛି ଥାଉ କି ନଥାଉ ପଛେ ପ୍ରଧାନ ଘରଣୀ ଘୁମ ମାଠିଆ ଦରାଣ୍ଡି କୁଆଡ଼ୁ ହେଲେ ସେରେ ପାଏ ଆଣି ତା ଅଣ୍ଟିରେ ପୂରେଇ ଦେଇ ତାକୁ ଘରକୁ ପଠେଇଦେବ। କି ଲୋ ଝୁଅ, ଘରେ ମୋର କିଛି ଥାଉ ନଥାଉ ତୋ ପିଲାଙ୍କୁ ମୁଁ ଚାହିଁଲେ ମୋ ପିଲାଙ୍କୁ ତ ସେମିତି କିଏ ହେଲେ ଚାହିଁବ। ତାର ଘରକରଣା ବି ଗାଁ ମାଇପଙ୍କ ଭିତରେ ପୁରାଣ ଭଳି ବୋଲା ହୁଏ। ପ୍ରଧାନ ବୁଢ଼ୀ ଧନ୍ୟ କହିବଲୋ ତାକୁ। ସେହି ଖଲୁରି ବେଣ୍ଟ ଖଲୁରି ଘରଟି ଭିତରେ କେତେ ଘଡ଼ି, କେତେ କୁଞ୍ଚା, ହାଣ୍ଡି ମାଠିଆ ଘୁମ ସଜାଡ଼ି ରଖିଛି। କାହିଁରେ ଅରୁଆ ପୁଞ୍ଜିଏ, କାହିଁରେ ଉଷୁନା ପୁଞ୍ଜିଏ, କାହିଁରେ ଖୁଦ ଗଣ୍ଡାଏ, କାହିଁରେ ମୁଗ, କାହିଁରେ ବିରି, କାହିଁରେ ସୋରିଷ। ସେଇ ବୋଲିଟି ଶୁକୁଟି ଗାଈ ବକଟେ କେ ଯାଇ ବା ଦୁଧ ଦେଉଛି, ସେଥିରୁ ସେ ଦହି ଗୋଳି ଲହୁଣୀ ମାରି ଛୋଟ ଠେକିଟିରେ ଘିଅ ଠେକିଏ କରି ସାଇତି ରଖିଥିବ। କୁଳୁଆ ମାଇତ୍ର ଭଲ ଲୋକ ମନ୍ଦ ଲୋକଙ୍କ ପାଇଁ। ଶରଦୀ ବୋଉ କହେ, ସେବିକାର ମଣିଷ ଆଉ ଏବେକୁ ଦେଖିବାକୁ ମିଳିବେ ନାହିଁ ପରା। ବୋହୂ ଦୁଇଟା ଘରେ ଶୋଇଥିବେ, ବୁଢ଼ୀ ଅନ୍ଧାରୁ ଉଠି ଘର ଦ୍ୱାର ଲିପି ଏମିତି ନିଚିପଡ଼ି କରିଥିବ ଯେ ତରେ କୁଡ଼େଇ ଭାତ ଖାଇଗଲେ ତୁମକୁ ଆସୁ ଲାଗିବ ନାହିଁ। ସେବତୀ କହେ, କ'ଣ ସେତିକି? ସେ ଯେଉଁ ବରଷ ଭାରି ଆମ୍ବ ହୋଇଥିଲା ମ, ଗୋରୁ ଚରିଗଲେ, ସେଇ ବରଷରୁ ପରା ସେ ବୁଢ଼ୀ ଆଚାର କରି ସାଇତିଛି। ଟିକିଏ ଜିଭରେ ମାଇଲେ ପୋଖତି ମାଇ ପରି 2 ଦିନର ଅରୁଚ ଛାଡ଼ିଯିବ। ବୁଢ଼ୀ କେତେ ଦିଅଁ କେତେ ଦେବତା ପୂଜି କେତେ ଓଷା ଉପାସ କରି ଦିଓଟି ପୁଅ ପାଇଛି, ବରଜୁ ଆଉ ଚକଡ଼ି। ହେଲେ ବୁଢ଼ୀ ଦି ପୁଅଙ୍କର କାହାରି ନାଁ ଧରି ଡାକେ ନାହିଁ। ହଁ, ସେ ବା ଡାକିବ କି ଗୁଡ଼ାଏ ମଣିଷ ତାଙ୍କର ଗୋଟିଏ ନାଁ ଦେବ, ଲୋକେ ତାକୁ ଧରି ଡାକିବେ। ବୁଢ଼ୀ ବଡ଼ ପୁଅକୁ ଡାକେ ଶାଶୁଖିଆ, ସାନକୁ ଡାକେ ଚଗଲା। ବୁଢ଼ୀ ପୁଅ ଦିଙ୍କୁ ଯେମିତି ଦେଖିପାରୁଥିଲା, ବୋହୂ ଯୋଡ଼ିଙ୍କୁ ସେମିତି ଦେଖିପାରୁନଥିଲା। ମାଇପି ଜନମ ଅତି ହୀନ ଛକରା ଜନମ। ମାଡ଼ ଖାଇବେ, ଗାଳି ଖାଇବେ, ସବୁ ସହି ପଡ଼ି ରହିବେ। ତାଙ୍କର ଖାଇବା କ'ଣ, ପିନ୍ଧିବା କ'ଣ? ମରଦଙ୍କ ପାଇଁ, ପିଲାଛୁଆଙ୍କ ପାଇଁ ତ ତାଙ୍କ ଜୀବନ। ସେଇ ତ ତାଙ୍କର ସୁଖ, ସେଇ ତାଙ୍କର ଭଲ ମନ୍ଦ। ସ୍ତ୍ରୀ ଜନମରେ ସୁଖ କ'ଣ ଖୋଜିବ, ଅଏସ କ'ଣ ଖୋଜିବ? ବୁଢ଼ୀ ତା ଦିହକରେ ଯେମିତି ଭୋଗି ଆସିଛି। କେତେ ପାପ କଲେ ସ୍ତ୍ରୀ ଜନମ ପାଆନ୍ତି, ବୁଢ଼ୀ ତାହା ଅନୁମାନ କରିପାରେ ନାହିଁ। ବୋହୂ ଦିଏଁ ଯେତେବେଳେ କେମିତି ଥଣ୍ଟାଥଣ୍ଟି ଲଗାଇଲେ ବୁଢ଼ୀ କହେ, ଆଲୋ ମା, ସ୍ତ୍ରୀ ଜନମ ପାପୀ ଜନମ, ଅତି ପାପୀ ଜନମ। କଜିଆ କରିବ, ଗୋର କରିବ, ଶେଷକୁ ଘର ଭାଙ୍ଗିବ, ଏଇଆ ତ। କାହିଁକି ଦେଖିଲ ଭଲା, ସେ ପରା ଦୁଇଟା ଭାଇ କେତେ କଜିଆ କରୁଛନ୍ତି। ତାଙ୍କର କ'ଣ ଘର ନୁହେଁ, ତମର ଖାଲି ଘର? ମଝିରେ ମଝିରେ ପଦେ ଅଧେ ନ କହିଲେ ବୋହୂ ଦୁଇଟା ମିଳିମିଶି ଚଳିବ କେମିତି? କାହା ବାପଘର କଣ୍ଟାପଡ଼ା ହେଲେ କାହା ବାପଘର ନରଦା। ସେ କ'ଣ ବରଜୁ ଚକଡ଼ିଙ୍କ ପରି ଏକା ପେଟରୁ ବାହାରିଛନ୍ତି ଯେ ୟା କଥା ସେ ବୁଝିବ, ତା କଥା ଏ ବୁଝିବ? ହେଲେ କ'ଣ ହେବ? ବୁଢ଼ୀ ଆଉ ଶାଶୁଙ୍କ ପରି ବୋହୂ ଦୁଇଟାଙ୍କୁ ଅନିଭୋଗ ଦେଉନଥିଲା। ପରଘର ଝୁଅ, ସେ ଖାଇଲେ କି ନାହିଁ, ଲଗେଇଲେ କି ନାହିଁ, ସେ କଥା ବୁଢ଼ୀ ଦେଖିବନି ତ ଆଉ ଦେଖିବ କିଏ? ତା ବୋଲି ତ ଆଉ ବରଜୁ ଚକଡ଼ିଙ୍କଠାରୁ ସେ ଅଧିକ ନୁହନ୍ତି। କଥାରେ ଅଛି, ଆଗ ପୁଅ ପରେ ପଛେ ଦିଅଁ। ସେଥିପାଇଁ ବରଜୁ ସକାଳୁ ଉଠି ବିଲକୁ ଗଲାବେଳକୁ ଯେବେ ତୋରାଣି ମୁନ୍ଦାଏ ତାକୁ କେହି ନ ବାଢ଼ିଦେଲା, ଚକଡ଼ି କୁଆଡ଼ୁ ଆସି ଗାଧୋଇ ଯିବା ପାଇଁ ଯେତେବେଳେ ଦି'ଥର ତେଲ ମାଗିଲା, ତେଲ କଞ୍ଚୁଲିଟା ତା ଆଗରେ କେହି ଥୋଇ ନଦେଲା, ତେବେ ବୁଢ଼ୀ ରାଗିଯାଇ କହେ, କି ଲୋ, ତମେ ଆଉ ମୋର କ'ଣ କରିବ କି? ତୁମକୁ ଖାଲି ସାଆନ୍ତାଣୀ କରିବାକୁ ମୁଁ କ'ଣ ଘରକୁ ଆଣିଛି କି? ବୋହୂ ଦୁଇଟାଙ୍କ ଭିତରେ ସାନ ଉପରେ ବୁଢ଼ୀର ଟିକିଏ ନଜର ବେଶୀ ଥାଏ। ତାର କାରଣ ଆଉ କିଛି ନୁହେଁ, ସେ ଖାଲି ସାନ ବୋଲି। ସଂସାରରେ ଯେ ଛୋଟ ତାର ବଳ ନାହିଁ, ତାକୁ ଟିକିଏ ବେଶୀ ଦୟା କରନ୍ତି। ସେଥିପାଇଁ ସାନ ବୋହୂ ଗାଧେଇଲା କି ନାହିଁ, ଖାଇଲା କି ନାହିଁ, ମୁଣ୍ଡ ବାନ୍ଧିଲା କି ନାହିଁ, ହଳଦୀ ଲଗାଇଲା କି ନାହିଁ, ବୁଢ଼ୀ ବିଚାରୀ ସବୁବେଳେ ସେଇ କଥା ଦେଖୁଥିବ। ବଡ଼ ବୋହୂ ଦିହରେ ଏସବୁ ଯାଏ ନାହିଁ। ଚାରି ପିଲାର ମା ବୋଲି ଗର୍ବରେ ତାର ଗୋଡ଼ ତଳେ ଲାଗେ ନାହିଁ। ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କ ପାଖରେ ବେଶୀ ଗେଲବସର ହେବାକୁ ସେ ଦାବି କରେ। ସେଥିପାଇଁ ଶାଶୁ ଯେତେବେଳେ ସାନ ବୋହୂକୁ କୁହେ, ଆଲୋ ଆସିବୁଟି, ତୋ ମୁଣ୍ଡଟା ଝୋଟ ପରି ଅଡ଼ୁଆ ହୋଇଛି, 3 ଦିନ ହେଲାଣି ତେଲ ଟିକିଏ ବାଜି ନାହିଁ, ବସିବୁଟି ଟିକିଏ କୁଣ୍ଡେଇ ଦିଏ। ବଡ଼ ବୋହୂ କହେ, ମଲା, କ'ଣ ପିଲା ଛୁଆ ହୋଇଛନ୍ତି କି, ଏତିକି ତ ବସି ତାଉତୁ କରୁଥିବ। ବୁଢ଼ୀ ହସି ହସି କୁହେ, କି ଲୋ ଖଣ୍ଡେଇ ତୁନିର ଝୁଅ, ତତେ କ'ଣ କିଛି କରିନଥିଲି ଯେ ମନକୁ ପଚାରିଲୁ? ଆମେ ତ ଗରିବ ଘରର ଝୁଅ, ଆମର କାହିଁ କିଏ କ'ଣ କରିବ ମ? ଗରଗର ହୋଇ ବଡ଼ ବୋହୂ ନିଜ କାମରେ ମନ ଦିଏ। ଶାଶୁ କୁହେ, ଏଇଟା କେଡ଼େ ଅପନିନ୍ଦା ମ, ପିଲା ବୋହୂଟା ଆସିଛି ଯେ, ଦିନେ ତ ସେ କ'ଣ ଖାଇଲା କ'ଣ ଲଗେଇଲା ପଚାରିବୁ ନାହିଁ। ମୁଣ୍ଡ ତ ତାର ଝୋଟ ପରି ଅଡ଼ୁଆ ହୋଇଥିବ, ଦିନେ କହିବୁ ନାହିଁ। ଆସିବୁଟି ଲୋ, ମୁଣ୍ଡଟା ତୋର ବାନ୍ଧିଦିଏ, ଆଉ ଖାଲି କଥା କହିଲା ବେଳକୁ ମାଡ଼ି ପଡ଼ୁଛୁ। ନାଗସାପ ଲାଞ୍ଜରେ କେଳା ହାତ ମାରିଦେଲେ ଯେମିତି ଲେଉଟି ଫଣା ଟେକେ, ବଡ଼ ବୋହୂ ସେମିତି ଶାଶୁ କଥାରେ ଲେଉଟି ପଡ଼ି କହେ, କାହିଁକି ମ, ପିଲା ବୋହୂ ମା ହାରା ସୁନା କଠଉ ପିଲା, ମନେକରେ ଦୁଧ ଖାଇ ଶିଖୁଥିବ। ମୋ ପିଲା ତ ଭୋକରେ ପାଟୁ ପାଟୁ ହେଉଥିବେ ଯେ ତାଙ୍କ ପାଇଁ ଦିନେ କେହି ଭାତ ଗଣ୍ଡା ବଢ଼ା ଭାତ ଗଣ୍ଡାଏ ରାନ୍ଧିଦିଏ ନାହିଁ, ପଖାର ମୁଣ୍ଡାଏ ଚିପୁଡ଼ି ବାଢ଼ି ଦିଏ ନାହିଁ। ମୋର କାହିଁକି ଧାଁ ଧାଁ ପଡ଼ିଛି ମ, ବାହାର ଲୋକଙ୍କର ହସମତ କରିବାକୁ ମ? ଆଲୋ ସାନ ଯାଆଟା ଉପରେ ବାଦ କରୁଛୁ? ତୁ ଯେମିତି ଶିଖେଇବୁ ସେ ସେମିତି ହେବ। ହଁ, ମୋରି କଥା ତ ଶିଖିବାକୁ ଲୋକେ ଚାହିଁ ବସିଛନ୍ତି, କାହିଁକି ତମେ ଶିଖାଉନ? ତମ କଥା ଭଲା କିଏ କେତେଥର କରି ପକାଉଛି? ଶାଶୁର ରାଗ ହୁଏ, ମୁଁ ତୋତେ ଶିଖେଇ ଶିଖେଇ କ'ଣ ହୋଇପଡ଼ିଲା, ଆଉ ତୁ ତାକୁ ଶିଖେଇଲେ କ'ଣ ହେବ ମ? ତମ ଇଚ୍ଛା ଯାହା ତାହା କର। ମୋ ବାଡ଼ିରେ ଶାଗ ପଟାରିଆ ଅଛି, ସଜନା ଗଛ ଅଛି, ମୋତେ କିଛି କରିବାକୁ ମୁଁ କହୁନାହିଁ। ମୋ ମା। ଶାଗ ପଟାରି ଖଣ୍ଡକ ବୁଢ଼ୀର ସଞ୍ଜରୁ ସକାଳ ପୁରାଣ ପୋଥି। ଯେତେବେଳେ ଦେଖିବ ମୁଣ୍ଡା ଦିଟାରେ ଧରି ସେଇ ଶାଗ ପଟାରିରେ କୁଜି ହୋଇ ବସି ଶାଗ କାଟୁଥିବ। ନାତି ନାତୁଣୀକୁ ଧରି ଗପ କହିବା, ଦି ବୋହୂଙ୍କ ଉପରେ ମୁରବୀପଣିଆ କରିବା ଆଉ ଶାଗ କାଟିବା ବୁଢ଼ୀର ସଂସାରରେ ଅଧିକା କିଛି କାମ ନଥିଲା। ତେବେ ବୁଢ଼ୀର ମୁରବୀପଣିଆଟା ବହୁତ ପରିମାଣରେ ବଡ଼ ବୋହୂ ହାତକୁ ଆସିଛି। ସେ ଘରର ଗଲା ଆଇଲା ଦିଆ ନିଆ ସବୁ ବୁଝେ। ମୁରବୀପଣିଆଟା ବେଶୀ ଜାରି କଲେ ସାନ ଯା ଉପରେ। ସାନ ବୋହୂ ଶାଶୁକୁ କଥା କହେ ନାହିଁ, ଚୁ ମାରେ। ସବୁ କଥା ସେ ତୁନି ହୋଇ ଶୁଣେ। ଗୋରୁ ଗାଈ ଆଉ ଆଉ ଜୀବଜନ୍ତୁମାନଙ୍କ କଥା କହିପାରନ୍ତି ନାହିଁ। ବୋବା ମଣିଷ ମଧ୍ୟ କଥା କହିପାରେ ନାହିଁ। ସେଥିପାଇଁ ଲୋକେ ବିଚାରନ୍ତି ସେ କିଛି ବୁଝେ ନାହିଁ। କାରଣ ଅକାରଣରେ ତାକୁ କେତେ ମାଡ଼ ସହିବାକୁ ହୁଏ, କେତେ ଅନ୍ୟାୟରେ ପାଟି ଫିଟାଇ ପାରେ ନାହିଁ। ସାନ ବୋହୂ ବିଚାରୀ ଅବସ୍ଥା ତ ଏମିତି। ସେ ସବୁ ତୁନି ହୋଇ ଶୁଣେ, କିନ୍ତୁ ମୁହଁ ଫିଟାଇବାର ଉପାୟ ନାହିଁ। ତାହା ପାଇଁ କେତେବେଳେ କେମିତି କହିଲେ ଶାଶୁ ବୁଢ଼ୀ। ଯେତେବେଳେ ଯେତେ ହେଲେ ତ ବୁଢ଼ୀ ମଣିଷ, ଘର କଥା ଆଉ କେତେ ବୁଝିସୁଝି ପାରିବ? ତେବେ ଘର ତ ତାର, ବୋହୂ ଦୁଇଟାଙ୍କ ପାଇଁ ସେ ଘରଟା କେବେ ଭାଙ୍ଗିଯିବ ବୋଲି ବୁଢ଼ୀ ମନଟା ମଝିରେ ମଝିରେ ଖରିଫ ହୁଏ।